ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କ ପାଇଁ ପୁଣି ଗୋଟିଏ ନ୍ୟୁ ଭିଡ଼ିଓଟି ନେଇ ଆସିଛି। ଆଜିର ବିଷୟବସ୍ତୁ ହେଉଛି ପିଲାମାନେ, ତୁମର +3 fourth semester political science honours ପିଲାମାନଙ୍କର ମୁଁ କୋର୍ ପେପର୍ 10 ଆଜି ପଢ଼ାଇବି। କୋର୍ ପେପର୍ 10ର ଆମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆଜି ଡିସ୍କସ୍ କରିବା। ଦେଖ ପିଲାମାନେ, ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି, ତେଣୁକରି ଆମେ ଯଦି theory one by one discuss କରିବା, ତାହେଲେ ଆମର ସିଲାବସ୍ ସରିପାରିବ ନାହିଁ। ତେଣୁକରି ତୁମମାନଙ୍କ ଇଚ୍ଛା ଅନୁସାରେ ମୁଁ କ'ଣ କରୁଛି, ଗୋଟିଏ ଗୋଟିଏ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ହିଁ ଆଣିବି। କୋଶ୍ଚିନ୍ ସହିତ ଆମେ ଥିଓରି କ୍ଲାସ୍ଟାକୁ ମେକଅପ୍ କରିବା। ତ ଦେଖ ପିଲାମାନେ, ଆମେ ଆଜି ପଢ଼ିବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ପାର୍ଟ 5ରେ ସ୍କୋପ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଲୋକ ପ୍ରଶାସନର ପରିସର ବିଷୟରେ ଆଜି ଆମେ ପଢ଼ିବା। କ'ଣ ପଢ଼ିବା ପିଲାମାନେ? ଲୋକ ପ୍ରଶାସନର ପରିସର ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, 2 ଦିନ ହେଲା ଭିଡ଼ିଓଟା ଅପଲୋଡ଼ କରିପାରୁନଥିଲି, କାରଣ ମୋର ହେଲ୍ଥ ଟିକେ ଭଲ ନଥିଲା, ଭଏସ୍ରେ କିଛି ଇସ୍ୟୁ ଥିଲା, ତେଣୁକରି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରୁନଥିଲି। ହେଲେ ଆଜି ଭିଡ଼ିଓଟା ନେଇ ଆସିଛି ପିଲାମାନେ। ତ ଆଜି ଆମେ ପଢ଼ିବା କ'ଣ? ସ୍କୋପ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଲୋକ ପ୍ରଶାସନର ପରିସର ବିଷୟରେ ପଢ଼ିବା। ତ ଲୋକ ପ୍ରଶାସନ ଏକ ସାର୍ବଜନୀନ ବିଷୟ ଅଟେ। ପିଲାମାନେ, ତୁମେମାନେ ଜାଣିଛ, ଲୋକ ପ୍ରଶାସନ ଗୋଟିଏ ସାର୍ବଜନୀନ ବିଷୟ ଅଟେ। ସାର୍ବଜନୀନ କହିଲେ କ'ଣ? ସମସ୍ତଙ୍କ ପାଇଁ ନିହାତି ଜରୁରୀ ହେଲା। ସମାଜର ସମସ୍ତଙ୍କ ପାଇଁ ଲୋକ ପ୍ରଶାସନର ଆବଶ୍ୟକତା ରହିଛି। ବୁଝିହେଲା? ତ ତେଣୁକରି ଲୋକ ପ୍ରଶାସନ ହେଉଛି ଗୋଟିଏ ସାର୍ବଜନୀନ ବିଷୟ ହେଲା। ପିଲାମାନେ, ଲୋକ ପ୍ରଶାସନ କୌଣସି ପରିଧି ମଧ୍ୟରେ ସୀମିତ ନୁହେଁ। ହେଲା, ଲୋକ ପ୍ରଶାସନ କୌଣସି ପରିଧି ମଧ୍ୟରେ ସୀମିତ ନୁହେଁ। ହେଲା, ଯେମିତି ଧରିନିଅ ଗୋଟିଏ ବୃତ୍ତ ଅଛି, ଏଇ ବୃତ୍ତର ପରିଧି କେତେ? ଏଇଟା ତାର ସର୍କଲ ପାର୍ଟସଟା। ତ ସେମିତି ଲୋକ ପ୍ରଶାସନର କୌଣସି ପରିଧି ନାହିଁ ବା କୌଣସି ସୀମା ନାହିଁ। ବୁଝିହେଲା ପିଲାମାନେ? ଲୋକ ପ୍ରଶାସନର କୌଣସି ପରିଧି ନାହିଁ। ଗୃହର ଦୈନନ୍ଦିନ କାର୍ଯ୍ୟଠାରୁ ଆରମ୍ଭ କରି ମହାକାଶ ଗବେଷଣା ପର୍ଯ୍ୟନ୍ତ ଏବଂ ଶିଶୁର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିଷୟବସ୍ତୁ ପ୍ରଶାସନିକ ବ୍ୟବସ୍ଥାର ଅନ୍ତର୍ଗତ। ହେଲା, ଦେଖ ପିଲାମାନେ, ଯେମିତିକି କୁହାଯାଇଛି ଗୃହର ଦୈନନ୍ଦିନ କାର୍ଯ୍ୟଠାରୁ ଆରମ୍ଭ କରି, ହେଲା, ଯେମିତିକି ଦେଖ, ଗୃହର ଦୈନନ୍ଦିନ କାର୍ଯ୍ୟ କ'ଣ କ'ଣ ପିଲାମାନେ? ସକାଳୁ ଆରମ୍ଭ କରିକି ତୁମେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ବି କାର୍ଯ୍ୟ ହେଉଛି, ସବୁ ଆମର ଗୃହର ଦୈନନ୍ଦିନ କାର୍ଯ୍ୟ ହେଲା। ତ ସେହି କାର୍ଯ୍ୟଠାରୁ ଆରମ୍ଭ କରିକି ମହାକାଶ ଗବେଷଣା ପର୍ଯ୍ୟନ୍ତ, ବୁଝିହେଲା କି ନାହିଁ ପିଲାମାନେ? ମହାକାଶ ଗବେଷଣା ପର୍ଯ୍ୟନ୍ତ, ଯେମିତି ଦେଖ, ମହାକାଶ ଗବେଷଣା ପର୍ଯ୍ୟନ୍ତ ଏବଂ ଶିଶୁର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିଷୟବସ୍ତୁରେ ପ୍ରଶାସନିକ ବ୍ୟବସ୍ଥା ଅନ୍ତର୍ଭୁକ୍ତ ଅଟେ। ବୁଝିହେଲା ପିଲାମାନେ? ପ୍ରଶାସନିକ ବ୍ୟବସ୍ଥା କେତେ ଦୂର ପର୍ଯ୍ୟନ୍ତ ତାର ପରିଧି ରହିଛି? ଗୃହର ଦୈନନ୍ଦିନ କାର୍ଯ୍ୟଠାରୁ ଆରମ୍ଭ କରିକି ମହାକାଶ ଗବେଷଣା ପର୍ଯ୍ୟନ୍ତ, ତାଠୁ ଶିଶୁର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ପ୍ରଶାସନିକ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ଆଧୁନିକ ଏକବିଂଶ ଶତାବ୍ଦୀରେ ଲୋକ ପ୍ରଶାସନ ଆଉ ଏକ ପାଦ ଆଗେଇ ଯାଇ ଶିଶୁ ମାତୃଗର୍ଭରେ ରହିବାଠାରୁ ଆରମ୍ଭ କରି ତାର ମୃତ୍ୟୁର ପରବର୍ତ୍ତୀ ଅବସ୍ଥାରେ ପରିବାରର ଯତ୍ନ ନେବା ପାଇଁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ତ ଦେଖ ପିଲାମାନେ, ଆଧୁନିକ ଏକବିଂଶ ଶତାବ୍ଦୀରେ ଲୋକ ପ୍ରଶାସନ ଆଉ ଏକ ପାଦ ଆଗେଇ ଚାଲିଛି। ଦେଖ, ଏବେ ଆମେ କ'ଣ ପଢ଼ିଲେ ପିଲାମାନେ, ଯେ ଗୃହ କାର୍ଯ୍ୟରୁ ଆରମ୍ଭ କରିକି ଶିଶୁର ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷରେ, ମହାକାଶ ଗବେଷଣା ପର୍ଯ୍ୟନ୍ତ କ'ଣ ଅଛି, ଲୋକ ପ୍ରଶାସନର କିଛି ନା କିଛି କାର୍ଯ୍ୟ ରହିଛି। ସେମିତି ପିଲାମାନେ, ଏକବିଂଶ ଶତାବ୍ଦୀରେ, ବୁଝିହେଲା, ଏକବିଂଶ ଶତାବ୍ଦୀରେ ଲୋକ ପ୍ରଶାସନ ଆଉ ଏକ ପାଦ ଆଗେଇ ଚାଲିଛି। ଶିଶୁ ଯେତେବେଳେ ମାତୃଗର୍ଭରେ ଥିବ ପିଲେ, ସେହି ସମୟରୁ ଆରମ୍ଭ କରି ଶିଶୁର ମୃତ୍ୟୁ ପର୍ଯ୍ୟନ୍ତ ପରବର୍ତ୍ତୀ ଅବସ୍ଥାରେ ପରିବାର ଯତ୍ନ ନେବା ପାଇଁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି ଶିଶୁମାନଙ୍କ ପାଇଁ। ବୁଝିହେଲା? ଶିଶୁ ଯେତେବେଳେ ମା ଗର୍ଭରେ ଅଛି, ସେହି ସମୟରୁ ହିଁ ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି। ଶିଶୁ ଏ ଦୁନିଆକୁ ଆସିବା ପର୍ଯ୍ୟନ୍ତ, ଶିଶୁ ବଡ଼ ହେବା ପର୍ଯ୍ୟନ୍ତ, ବଡ଼ ହେଲା ପରେ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଶାସନ କିଛି ନା କିଛି କାର୍ଯ୍ୟର ବ୍ୟବସ୍ଥା କରିଦେଇଛନ୍ତି ଆମ ପାଇଁ। ହଁ କି ନା ପିଲାମାନେ? କରିଦେଇଛନ୍ତି। ବୃଦ୍ଧ ଅବସ୍ଥାରେ ସେମାନେ ଭତ୍ତା ପାଉଛନ୍ତି କି ନା? ଭତ୍ତା ପାଉଛନ୍ତି। ବୁଝିହେଲା? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଶାସନ ଆମ ପାଇଁ କିଛି ନା କିଛି କରୁଛନ୍ତି। ହେଲା, ଲୋକ ପ୍ରଶାସନ କେବଳ ସରକାରୀ କର୍ମ ପରିଚାଳନା ନ କରି ସମାଜର ବହୁବିଧ କାର୍ଯ୍ୟ ହାତକୁ ନେଇ ନିଜର ଜନ।
ନିଜର ଜନମଙ୍ଗଳ କାର୍ଯ୍ୟକୁ ସାଫଲ୍ୟ କରିପାରନ୍ତି। ଦେଖ ପିଲାମାନେ, ଲୋକ ପ୍ରଶାସନର କାର୍ଯ୍ୟ ଏହା ନୁହଁ କି ସେ ଖାଲି ସରକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। କିଏ? ଲୋକ ପ୍ରଶାସନ। ଲୋକ ପ୍ରଶାସନର ଦାୟିତ୍ୱ ସରକାରୀ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ସେ ସମାଜର ବହୁବିଧ କାର୍ଯ୍ୟରେ ହାତ ବା ହସ୍ତକ୍ଷେପ କରିଥାନ୍ତି। କିଏ? ଲୋକ ପ୍ରଶାସନ। ଏବଂ ସମାଜର ଲୋକମାନେ କେମିତି ମଙ୍ଗଳ ଏବଂ ସୁରୁଖୁରୁରେ ରହିପାରିବେ, ତାଙ୍କର ସୁବିଧା ସୁଯୋଗକୁ ସେ ଆଗେଇ ରଖିକି କାର୍ଯ୍ୟ କରନ୍ତି। କିଏ? ଲୋକ ପ୍ରଶାସନ। ସବୁବେଳେ ଲୋକ ପ୍ରଶାସନ ଜନମଙ୍ଗଳ କାର୍ଯ୍ୟ ଉପରେ ହିଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହେଲା, ଆସାମ ଦେଖ ପିଲାମାନେ, ଆମ ସରକାରଙ୍କର ତିନୋଟି ଅଙ୍ଗ ଅଛି। ତୁମେମାନେ ଜାଣିଥିବ ଆମ ସରକାରର କେତୋଟି ଅଙ୍ଗ ଅଛି? ତିନୋଟି ଅଙ୍ଗ ଅଛି। ପ୍ରଥମ ହେଲା ବ୍ୟବସ୍ଥାପିକା, ଦ୍ୱିତୀୟ ହେଲା କାର୍ଯ୍ୟପାଳିକା, ତୃତୀୟ ହେଲା ନ୍ୟାୟପାଳିକା। କ'ଣ କ'ଣ ପିଲାମାନେ? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ଏଇଟା ତ ତୁମେମାନେ ଜାଣିଛ, ଆଗ କ୍ଲାସ୍ରେ ବି ପଢ଼ିଛ। ହେଲା, ତ ଦେଖ, କାର୍ଯ୍ୟପାଳିକାର ବିଷୟବସ୍ତୁକୁ ଆମର ଆଲୋଚନା କରିବା। ବର୍ତ୍ତମାନ ଆମେ କ'ଣ ଆଲୋଚନା କରିବା? କାର୍ଯ୍ୟପାଳିକାର ବିଷୟବସ୍ତୁକୁ ଆଲୋଚନା କରିବା। ଲୋକ ପ୍ରଶାସନର ଅଧ୍ୟୟନର ପରିସର ସମ୍ପର୍କରେ ବିଭିନ୍ନ ଜନନାୟକ ଭିନ୍ନ ଭିନ୍ନ ପ୍ରକାର ମତ ପୋଷଣ କରିଛନ୍ତି। ହେଲା, ଲୋକ ପ୍ରଶାସନର ଅଧ୍ୟୟନ ପରିସରକୁ ନେଇ ବିଭିନ୍ନ ଚିନ୍ତାନାୟକ ବା ରାଜନୀତିଜ୍ଞ ଅନେକ ମତ ପୋଷଣ କରିଛନ୍ତି। ସେଇ ଭିତରୁ ଦେଖ ପିଲାମାନେ, ଲୁଥର ଗୁଲିକଙ୍କ ନାମ ସର୍ବାଗ୍ରେ ଆସିଥାଏ। ତ ସେ ସମୟରେ ଆମେ ଲୁଥରଙ୍କ ନାମ ଆଗେ ଜାଣିଥାଉ। ସେ କ'ଣ କହିଛନ୍ତି? ତାଙ୍କ POSDCORB ଚିନ୍ତାଧାରା ଦ୍ୱାରା ଏହା ପରିସର ସୁସ୍ପଷ୍ଟ ହୋଇଥାଏ। କାହାଙ୍କର? ଲୁଥରଙ୍କର। ପ୍ରତ୍ୟେକ କାର୍ଯ୍ୟର ଆଦ୍ୟ ଅକ୍ଷରକୁ ନେଇ ସେ ନିମ୍ନଲିଖିତ ଶୃଙ୍ଖଳା ପ୍ରତିଷ୍ଠା କରିଛନ୍ତି। ହେଲା, ସେ ଦେଖ, ପ୍ରତ୍ୟେକ କାର୍ଯ୍ୟର ଆଦ୍ୟ ଅକ୍ଷରକୁ ନେଇ ସେ କେତୋଟି ଶୃଙ୍ଖଳା ପ୍ରତିଷ୍ଠା କରିଛନ୍ତି। କିଏ? ଆମର ଲୁଥର। ଯେଉଁଟାକି ପିଲାମାନେ ମୁଁ ଲେଖିଛି ଦେଖ, ଯେଉଁଟାକି ଆମର କ'ଣ POSDCORB। ବୁଝିହେଲା ତ? POSDCORB, ଏହି ଚିନ୍ତାଧାରାକୁ ନେଇ ସେ କ'ଣ କରିଛନ୍ତି? ପ୍ରତ୍ୟେକ ଅକ୍ଷର ଆଦ୍ୟ ଅକ୍ଷରକୁ ନେଇ, ପ୍ରତ୍ୟେକଙ୍କର ଆଦ୍ୟ ଅକ୍ଷରକୁ ନେଇ ସେ ଶୃଙ୍ଖଳା ପ୍ରତିଷ୍ଠା କରିବା ପାଇଁ ମତ ଦେଇଛନ୍ତି। କିଏ? ଲୁଥର। ତ ଦେଖ, ଯେମିତିକି ପିରେ ଦେଖ ପିଲାମାନେ, ପ୍ଲାନିଂ। ପିରେ କ'ଣ ପିଲାମାନେ? ପ୍ଲାନିଂ। ଯେକୌଣସି ଛୋଟ ବଡ଼ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯୋଜନାର ଆବଶ୍ୟକତା ରହିଛି। ପିଲାମାନେ, ଏହା ଖାଲି ଲୋକ ପ୍ରଶାସନ କ୍ଷେତ୍ରରେ ନୁହେଁ, ଏହା ତୁମମାନଙ୍କ ନୀତିଦିନିଆ ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କରିବା କଥା ଯେ ତୁମେମାନେ କିଛି ଯଦି କାମ କରିବାକୁ ଯାଉଛ, ତାହେଲେ ଆଗେ ତୁମକୁ କ'ଣ ପ୍ରସ୍ତୁତ କରିବାକୁ ପଡ଼ିବ ପିଲାମାନେ? ତୁମକୁ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ଆଗେ ପ୍ଲାନିଂ କରିବାକୁ ହେବ। ବିନା ପ୍ଲାନିଂରେ କ'ଣ କିଛି କାମ ସଫଳ ହେଇପାରିବ କି ପିଲାମାନେ? କିଛି ସଫଳ ହୋଇପାରିବ ନାହିଁ। ତେଣୁକରି ପିଲାମାନେ, ତୁମେ ଛୋଟ କାମ କର କିମ୍ବା ବଡ଼ କାମ କର, ସେହି କାମକୁ କରିବା ଆଗରୁ କ'ଣ କରିବାକୁ ପଡ଼ିଥାଏ? ଆମକୁ କ'ଣ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏଇ କଥା କିଏ କହିଛନ୍ତି? ଲୁଥର କହିଛନ୍ତି। ତ ଲୋକ ପ୍ରଶାସନ ମଧ୍ୟ କିଛି କାର୍ଯ୍ୟ କରିବା ଆଗରୁ, ଛୋଟ କିମ୍ବା ବଡ଼ କାର୍ଯ୍ୟ କରିବା ଆଗରୁ ସେ କ'ଣ କରିଥାଏ? ଯୋଜନା ପ୍ରସ୍ତୁତ କରିଥାଏ। ବୁଝିହେଲା? ଏହି ଯୋଜନା ସ୍ୱଳ୍ପ ମିଆଦିଆ ବା ସର୍ଟ ଟର୍ମ ବା ଦୀର୍ଘ ମିଆଦ ବା ଲଙ୍ଗ ଟର୍ମ ବୋଲିକରି ଆମେ କହିପାରିବା। ଯେଉଁ ଯୋଜନା ପ୍ରସ୍ତୁତ କରାଯିବ ପିଲାମାନେ, ସେହି ଯୋଜନାକୁ କ'ଣ, ସେହି ଯୋଜନା ହୁଏତ ସର୍ଟ ଟର୍ମ ହେଇପାରେ। ସର୍ଟ ଟର୍ମ କହିଲେ ଅଳ୍ପ ଦିନ ହେଲା, ଆଉ ଲଙ୍ଗ ଟର୍ମ କହିଲେ ଦୀର୍ଘ ଦିନ, ଯେଉଁଟାକି ସ୍ୱଳ୍ପ ମିଆଦିଆ ଏବଂ ଦୀର୍ଘ ମିଆଦିଆ ହୋଇପାରେ। କ'ଣ ପିଲାମାନେ? ଆମର ଲୋକ ପ୍ରଶାସନ ନେଇଥିବା ନିଷ୍ପତ୍ତି। କିନ୍ତୁ ଏହାର ସଫଳତା ଦିଗରେ ଆମକୁ ଧ୍ୟାନ କେନ୍ଦ୍ରିତ କରିବାକୁ ହେବ। ଦେଖ ପିଲାମାନେ, ଖାଲି ଆମେ ଯୋଜନା ପ୍ରସ୍ତୁତ କରିଦେଲେ ହେବ ନାହିଁ। ସେହି ଯୋଜନା ପ୍ରସ୍ତୁତ କଲା ପରେ ତାହାକୁ ଆମେ କାର୍ଯ୍ୟରେ ପରିଣତ କରିବାକୁ ହେବ ଏବଂ ତାହାକୁ କେମିତି ସଫଳତା କରିପାରିବା, ସେଥିପ୍ରତି ଆମକୁ କ'ଣ କରିବାକୁ ହେବ? ଧ୍ୟାନ ଦେବାକୁ ପଡ଼ିବ, ଆମର ଧ୍ୟାନକୁ କେନ୍ଦ୍ରିତ କରିବାକୁ ପଡ଼ିବ। ପିଲାମାନେ ଦେଖ, ତୁମେମାନେ କ'ଣ କର ଯେ ତୁମେମାନେ କ'ଣ କର, ଧରିନିଅ ଆଜିର ପାଠକୁ କାଲି କରିବି, କାଲିର ପାଠକୁ ଆଜି କରିବି, ଏହା ତୁମେମାନେ କହିଥାଅ ନା? ହଁ, ଦେଖ ପିଲାମାନେ, କିନ୍ତୁ କଥାରେ ଦେଖ, ତୁମେ ଯାହା ବି କରୁଛ ନା, ତୁମେ ଆଗେ ପ୍ଲାନିଂ କର। ପ୍ଲାନିଂ କଲା ପରେ ତୁମେମାନେ ସେହି ସଫଳତା ଦିଗରେ ପହଞ୍ଚିବା ପାଇଁ ଆଗେ ଚେଷ୍ଟା କର। ବୁଝିହେଲା? ତ ଦେଖ, ଯାହା ବି ପ୍ଲାନିଂ କରାଯାଇଛି, ସେଇ ପ୍ଲାନିଂକୁ କେମିତି ଆମେ ସଫଳ କରିବା, ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବୁଝିହେଲା? ପୁଣି କହିଛନ୍ତି ଲୁଥର, ଅର୍ଗାନାଇଜିଂ।
ଗଲା। ପ୍ରଥମେ ଦେଖ, ପି ଫର୍ ଆମେ କ'ଣ ପଢ଼ିଲେ? ପ୍ଲାନିଂ ହେଲା। ଏବେ ଆମେ ପଢ଼ିବା ଓ ଫର୍ ଅର୍ଗାନାଇଜିଂ। ବୁଝିହେଲା? ଅର୍ଗାନାଇଜିଂ କହିଲେ କ'ଣ? ସଂଗଠିତ କରିବା। ଅନେକ ଗୁଡ଼ିଏ ଅବୟବ ଓ ଉପ ଅବୟବକୁ ନେଇ କ'ଣ ଗଠିତ ହୋଇଥାଏ? ସଂଗଠନ ଗଠିତ ହୋଇଥାଏ ବା ସଂଗଠନ ଗଠି ଉଠିଥାଏ। ବୁଝିହେଲା? ସଂଗଠନର ପ୍ରତ୍ୟେକ ବିଭାଗ ପରସ୍ପର ସହିତ ସଂଯୋଜିତ ହୋଇ ନିଜର କାର୍ଯ୍ୟ ସମାହିତ କରିଥାନ୍ତି। ଦେଖ ପିଲାମାନେ, ଖାଲି ଏହା କହିଲେ ହେବ ନାହିଁ। ଦେଖ, ସଂଗଠନ କହିଲେ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଉଛି। ଦେଖ ପିଲାମାନେ, ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ମାଧ୍ୟମରେ କ'ଣ ପ୍ରତ୍ୟେକ 5 ବର୍ଷରେ ଥରେ ଭୋଟ ହୋଇଥାଏ ଗୋଟେ, ହେଲା। ତ ଦେଖ, ସେଥିରେ ଆମେ କ'ଣ କରିଥାଉ? ସରପଞ୍ଚ ଚୟନ କରିଥାଉ, ହେଲା। ପ୍ରତ୍ୟେକ ସରପଞ୍ଚ କ'ଣ ସେମାନେ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଥାନ୍ତି, ହେଲା। ବ୍ଲକରେ କିଏ ଥାନ୍ତି? ଚେୟାରମ୍ୟାନ୍ ଥାନ୍ତି, ସମିତି ସଭ୍ୟ ଥାନ୍ତି, ହେଲା। କିନ୍ତୁ ଏମାନେ କ'ଣ ସମସ୍ତେ ମିଳିମିଶିକି କାର୍ଯ୍ୟ କରିଥାନ୍ତି କି ନା କରିଥାନ୍ତି? ବ୍ଲକ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସମସ୍ତେ କ'ଣ ସମସ୍ତ ସଂଗଠନ ପରସ୍ପର ସହିତ ସଂଯୋଜିତ ହୋଇ ସେମାନେ ନିଜର କାର୍ଯ୍ୟକୁ ସମାହିତ କରିଥାନ୍ତି ବା ନିଜର କାର୍ଯ୍ୟକୁ ସେମାନେ ସଫଳ କରିଥାନ୍ତି। ବୁଝିହେଲା ପିଲାମାନେ, ଅର୍ଗାନାଇଜିଂ କ'ଣ? ଦେନ୍ ଦେଖ ପିଲାମାନେ, କର୍ମଚାରୀ ନିଯୁକ୍ତି, ଏସ୍ ଫର୍ କ'ଣ? ଷ୍ଟାଫିଂ। ଦେଖ, ପି ଫର୍ ଆମେ ପଢ଼ିଲେ ପ୍ଲାନିଂ, ହେଲା। ଓ ଫର୍ ଆମେ ପଢ଼ିଲେ କ'ଣ? ଅର୍ଗାନାଇଜିଂ। ଏସ୍ ଫର୍ ଏବେକା ଆମେ ପଢ଼ିବା କ'ଣ? ଷ୍ଟାଫିଂ। ଷ୍ଟାଫିଂ ଯେଉଁଟା କର୍ମଚାରୀ ନିଯୁକ୍ତି। ସରକାରଙ୍କ ଜନମଙ୍ଗଳ ନୀତିକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଶୃଙ୍ଖଳିତ, ଶିକ୍ଷିତ, ଦକ୍ଷ, ପ୍ରଶିକ୍ଷିତ କର୍ମଚାରୀ ଏକାନ୍ତ କାମ୍ୟ ଅଟେ। ପିଲାମାନେ ଦେଖ, ସରକାରଙ୍କ ବିଭିନ୍ନ ଯୋଜନା ଅଛି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆମେ ଯଦି ଅଶିକ୍ଷିତ ବ୍ୟକ୍ତିଙ୍କୁ ଚୟନ କରିବା, ତାହେଲେ ସେହି ଅଶିକ୍ଷିତ ବ୍ୟକ୍ତି କ'ଣ ଉଚିତ ଭାବରେ ସେ ପ୍ରଶାସନର କାର୍ଯ୍ୟକୁ କରିପାରିବ କି ନା? କରିପାରିବ ନାହିଁ। ତେଣୁକରି ସରକାରଙ୍କ କାର୍ଯ୍ୟକୁ ଜନମଙ୍ଗଳ କରିବା ପାଇଁ ବା ସରକାରଙ୍କ ନୀତିକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କ ସୁବିଧା ପାଇଁ କାର୍ଯ୍ୟ କରିବା ପାଇଁ ବା ଲୋକାଭିମୁଖୀ କରିବା ପାଇଁ ଆମକୁ ଶୃଙ୍ଖଳିତ ବ୍ୟକ୍ତି, ଶିକ୍ଷିତ, ଦକ୍ଷ, ପ୍ରଶିକ୍ଷିତ କର୍ମଚାରୀର ଆବଶ୍ୟକତା ରହିଛି। ଯଦି ସେ ଶୃଙ୍ଖଳିତ ନ ହେବେ, ଅଶିକ୍ଷିତ ହେବେ, ଦକ୍ଷ ନଥିବେ, ପ୍ରଶିକ୍ଷିତ ନଥିବେ, ତାହେଲେ ସେ ଭଲ କାମ କରିପାରିବେ ନାହିଁ ଏବଂ ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ ମଧ୍ୟ କରିପାରିବେ ନାହିଁ ଏବଂ ଲୋକାଭିମୁଖୀ ମଧ୍ୟ କରିପାରିବେ ନାହିଁ। ବୁଝିହେଲା ପିଲାମାନେ? ପୁଣି ଦେଖ ପିଲାମାନେ, POS। ଏବେ ଆମେ ଡି ପଢ଼ିବା, ଡାଇରେକ୍ଟିଂ। ଡାଇରେକ୍ଟିଂ କହିଲେ କ'ଣ? ନିର୍ଦ୍ଦେଶ ଦେବା। କ'ଣ ପିଲାମାନେ? ନିର୍ଦ୍ଦେଶ ଦେବା। ନିର୍ଦ୍ଦେଶ କହିଲେ ସାଧାରଣତଃ ଉଚ୍ଚ କର୍ମକର୍ତ୍ତାଙ୍କ ଆଦେଶ, ଉପଦେଶ, ସନ୍ଦେଶ ଏବଂ ନିଷ୍ପତ୍ତିକୁ ବୁଝାଇଥାଏ। ଦେଖ ପିଲାମାନେ, ଛୋଟ ଶ୍ରେଣୀର ମନେକର ଦେଖ, ପୋଷ୍ଟ ତ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ଥାଏ ନା। ଆମର ମନେକର ଜଣେ ବଡ଼ ଥିବେ, ଆଉ ଜଣେ ତାଙ୍କରୁ ତାଙ୍କ, ତାଙ୍କରୁ ତାଙ୍କ, ବୁଝି ହେଲା କି ନାହିଁ? ଧରିନିଅ ଆମେ ବିଡ଼ିଓର, ଆମେ ସରପଞ୍ଚଙ୍କ କଥା। ସରପଞ୍ଚଙ୍କଠୁ ବଡ଼ କିଏ ଥାନ୍ତି? କିଏ ଥାନ୍ତି ପିଲାମାନେ? ହେଲା, ଧରିନିଅ ବିଡ଼ିଓ, ବିଡ଼ିଓଙ୍କ ଉପରେ କଲେକ୍ଟର, କଲେକ୍ଟରଙ୍କ ଉପରେ ଆଉ ବି ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ହେଲା। ତ ଦେଖ, ନିର୍ଦ୍ଦେଶ କହିଲେ ସାଧାରଣତଃ ଉଚ୍ଚ କର୍ମକର୍ତ୍ତାଙ୍କ ଆଦେଶ, ଉପଦେଶ ଏବଂ ସନ୍ଦେଶ ଏବଂ ନିଷ୍ପତ୍ତିକୁ ବୁଝାଇଥାଏ। ଏହି ନିର୍ଦ୍ଦେଶ ଗୁଡ଼ିକ ସୋପାନ ଶ୍ରେଣୀ ଅତିକ୍ରମ କରି ପ୍ରଶାସନର ଉଦ୍ଦେଶ୍ୟ ସାଧନ କରିଥାଏ। ଆଉ ଯେଉଁମାନେ ଉଚ୍ଚ କର୍ମକର୍ତ୍ତା ଥାନ୍ତି, ସେମାନେ ପ୍ରଶାସନର ବିଭିନ୍ନ ପ୍ରକାର ନିଷ୍ପତ୍ତି, ନୀତି ନିୟମକୁ ସେମାନେ ସଫଳ କରିବାରେ ସଫଳ ହୋଇଥାନ୍ତି। କେଉଁମାନେ? ଉଚ୍ଚ କର୍ମକର୍ତ୍ତା ମାନେ। ଏବେ ଦେଖ ପିଲାମାନେ, ଆମେ ପଢ଼ିବା କୋଅର୍ଡିନେଟିଂ, ହେଲା। ଆମେ କ'ଣ ପଢ଼ିଲେ? ପ୍ଲାନିଂ ପଢ଼ିଲେ, ତାପରେ ଅର୍ଗାନାଇଜିଂ ପଢ଼ିଲେ, ଷ୍ଟାଫିଂ ପଢ଼ିଲେ, ତାପରେ ଆମେ ଡାଇରେକ୍ଟିଂ ପଢ଼ିଲେ। ଏବେ ଆମେ ପଢ଼ିବା କ'ଣ ପିଲାମାନେ? ସମନ୍ୱୟ ସ୍ଥାପନ, କୋଅର୍ଡିନେଟିଂ। ବୁଝିହେଲା ତ? ଶରୀରର ସଂଗଠନ ବିଭିନ୍ନ ଉପବିଭାଗକୁ ନେଇ ସଂଗଠିତ। ପ୍ରତ୍ୟେକ ଉପବିଭାଗ ଅନ୍ୟ ସହିତ ଖାପ ଖୁଆଇ ନିଜ ନିଜ ଦାୟିତ୍ୱରେ ନିର୍ବାହ କରୁଥିବାରୁ ସଂଗଠନର ସୁପରିଚାଳନା ସମ୍ଭବ ହୋଇଥାଏ। ଦେଖ, ବିଭିନ୍ନ ପ୍ରକାର ବିଭାଗ ଅଛନ୍ତି, ବିଭିନ୍ନ ପ୍ରକାର ଉପବିଭାଗ ଅଛନ୍ତି। ସେମାନେ କ'ଣ ପରସ୍ପର ସହିତ ସୁସମ୍ପର୍କ ରକ୍ଷା କରିକି ଯେତେବେଳେ କାର୍ଯ୍ୟ କରିଥାନ୍ତି, ସେ କାର୍ଯ୍ୟଟା କାଣା ହୋଇଥାଏ ପିଲାମାନେ? ସୁପରିଚାଳନା ହୋଇଥାଏ ବା ଠିକ୍ ଭାବରେ ପରିଚାଳିତ ହୋଇଥାଏ। ବୁଝିହେଲା ପିଲାମାନେ? ଏବେ ଆମେ କ'ଣ ପଢ଼ିଲେ? ସମନ୍ୱୟ ସ୍ଥାପନ। ବୁଝିହେଲା ତ? ଦେଖ ପିଲାମାନେ, ଆମେ କ'ଣ ପଢ଼ିଥିଲେ? ଲୁଥନଙ୍କର POSD। ବୁଝିହେଲା? POSD CORB ଉପରେ ମୁଁ ପଢ଼ାଉଥିଲି ତୁମମାନଙ୍କୁ। ତ ଦେଖ ପିଲାମାନେ, ଏ CORB, CORBଟା ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବି, ହେଲା। ଏହା ଥିଲା କ'ଣ ଆମ POSD। POSD ପର୍ଯ୍ୟନ୍ତ ମୁଁ ଆଜି ତୁମକୁ କ୍ଲାସ୍ କରିଛି। ନେକ୍ସଟ କାଲି ଆସିବ ଏଇ କ୍ଲାସ୍ଟା CORB ବିଷୟରେ ଏବଂ ଆଉ ବି ଅନ୍ୟ ବିଷୟରେ ଆମେ ଆଲୋଚନା କରିବା, ହେଲା। ପି ଫର୍ କ'ଣ ପିଲାମାନେ? ପି ଫର୍ ପ୍ଲାନିଂ, ହେଲା, ଓ ଫର୍ ଅର୍ଗାନାଇଜିଂ, ହେଲା, ଆଉ ଏସ୍ ଫର୍ ଷ୍ଟାଫିଂ, ଆଉ ଡି ଫର୍ ଡାଇରେକ୍ଟିଂ ଏବଂ ସି ଫର୍ ଆମେ ପଢ଼ିଛେ ପିଲାମାନେ କୋଅର୍ଡିନେଟିଂ, ସି ଫର୍ କୋଅର୍ଡିନେଟିଂ। ବୁଝିହେଲା? ତ ଦେଖ ପିଲାମାନେ, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଯଦି ଭିଡ଼ିଓଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ନିହାତି ପିଲାମାନେ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ହେଲା। ଆଉ ପିଲାମାନେ ଦେଖ, ଅନୁରୋଧ କରୁଛି, ତୁମେମାନେ ଡେଲି କ୍ଲାସ୍ଟା କର, ହେଲା। କ୍ଲାସ୍ କଲେ ହିଁ ତୁମେମାନେ ବୁଝିପାରିବ। ଅଲରେଡ଼ି ଦେଖ, ଏଇ ଟପିକ୍ର ମୁଁ ଚାରିଟି କଣ୍ଟେଣ୍ଟ ଅପଲୋଡ଼ କରିଦେଇଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତୁମେମାନେ ପ୍ଲେଲିଷ୍ଟକୁ ଯାଇ part 1, part 2, part 3 and 4 ତୁମେ ଦେଖିପାରିବ। ଏବଂ ଯେଉଁମାନେ ମଧ୍ୟ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ +3 fourth semester political science ଅନର୍ସରେ, ମୁଁ ନିହାତି ଭାବରେ ଡେସ୍କ୍ରିପସନ୍ରେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ବୁଝିହେଲା? ତୁମେମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ ଏବଂ ଫ୍ରିରେ ଆମର PDF ନୋଟ୍ଟା ମଧ୍ୟ ପାଇପାରିବ। ଆଉ ଯାହାକୁ ନୋଟ୍ ଦରକାର ଅଛି, ପର୍ସନାଲି ତୁମେମାନେ ମୋତେ ମେସେଜ୍ କରିବ ମୋର ହ୍ୱାଟ୍ସଆପ୍ ନମ୍ବରରେ। ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି ବା ସ୍କ୍ରିନ୍ରେ ବି ଦେଇଦେବି, ହେଲା। ଡେସ୍କ୍ରିପସନ୍ରେ ତୁମେ ଦେଖିକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ମୁଁ ପର୍ସନାଲି ସେୟାର କରିଦେବି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।